Hello friends, welcome to my YouTube channel. Friends, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଆଇଟମ୍। ତ ଇଏ ହେଉଛି କଖାରୁ ଡଙ୍କ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ନଗଦ ମୋ ବାରିରୁ ତୋଳିକି ଆଣିଛି, ଫ୍ରେଶ୍ ପୁରା, କେବଳ ଡଙ୍କ ହିଁ, ଆଉ କିଛି ନାହିଁ। ଆର ଆମେ ରେସିପି ବନେଇବା କଖାରୁ ଡଙ୍କର ରାଇ। ତ ମୁଁ ଏବେ କଖାରୁ ଡଙ୍କକୁ ଭଲ ଭାବରେ ବାଛା ବାଛି କରିଦେବି। ତ ଚାଲନ୍ତୁ, ଆମେ କଖାରୁ ଡଙ୍କ ଭଲରେ ବାଛା ବାଛି କରିକି ଧୋଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଅଲରେଡ଼ି ବାଛିବା ଷ୍ଟାର୍ଟ ହିଁ କରିସାରିଲିଣି। ତ ଏଇଠି ବାଛି ମୁଁ ଥୋଇଛି। ତ ଦେଖ, କେତେ ଗୁଡ଼ାଏ ତା'ର ମାନେ ଅଳିଆ ଗୁଡ଼ା ବାହାରିଲା ତା ଭିତରୁ। ତ ଆମେ ଚାଲନ୍ତୁ ଏବେ ଧୋଇଦେବା। ମୁଁ ଏଠି ଧୋଇକି ଛାଣିକି ଅଲରେଡ଼ି କଖାରୁ କାଟିଲିଣି। ତ ଏମିତି ଭାବରେ ପୁରା ପୁରା ଚୁନ ଚୁନ କରିକି କଖାରୁ କାଟିବେ, ତା ଡଙ୍କଟାକୁ ପୁରା ଚୁନ ଚୁନ କରି କାଟିବେ। ଦେଖନ୍ତୁ, ଯେଉଁଭଳି ମୁଁ କାଟିଛି, ପୁରା ଚୁନ ଚୁନ। ତ ଆମେ ତା ପାଇଁ ନେବା ପିଆଜ। ଗୋଟେ ପିଆଜ ମୁଁ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି। ବେସର ବାଟିବା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ, ଶୁଖା ଲଙ୍କା, ଜିରା ଆଉ ସୋରିଷ ନେଇଛି। ତ ସେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ବି ନେଲି। ତ ଚାଲନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୁରା ବାଟିକି ରଖିଦେଲି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଆଗରୁ ଆଳୁ ଆଉ ବାଇଗଣକୁ ସିଝେଇକି ରଖିଥିଲି ଲୁଣ ଆଉ ହଳଦୀ ପକାଇକି। ତ ଫାଇନାଲ୍ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ଶୁଖା ଲଙ୍କା, ଶୁଖା ଲଙ୍କା ପକାଇ ସାରିଲା ପରେ ଶୁଖା ଲଙ୍କାକୁ ଟିକେ ହାଲକା ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇଗଲାଣି। ତ ଆମେ ଚାଲନ୍ତୁ, ଏଠି ଟମାଟୋ ପକାଇଦେବା। ଏଠି ପୁରା ଆମର ପିଆଜ ତେଲ ହିଁ ଛାଡ଼ି ସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଟିକି ରଖିଥିବା ଟମାଟୋକୁ ଆମେ ଏଠି ପକାଇବା। ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆପଣମାନେ ଭାଜିଦେବେ। ତ ଏମିତି ହିଁ ଆପଣମାନେ ଭାଜିବେ। ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ବେଶୀ ଲୁଣ ଦେବେନି, କାହିଁକିନା ଆମେ ଆଗରୁ ଆଳୁ ଆଉ ବାଇଗଣ ସିଝାଇଲା ବେଳେ ସେଥିରେ ଲୁଣ ପକାଇକି ସିଝେଇଛେ। ତ ବେଶୀ ଆଉ ଲୁଣ ପକାଇବାନି, କାହିଁକିନା ଲୁଣ ପକାଇଲେ ଆମର ଲୁଣି ହେଇଯାଇପାରେ। ଏଠି କଖାରୁ ଆମର ଯେଉଁ ଭାଜିବା, ତ କଖାରୁ ପାଇଁ ହାଲକା ଟିକେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ମେଲ୍ଟ ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ପତ୍ରକୁ ପକାଇବା। ଫାଇନାଲି ମୁଁ ଏଠି ଆମର କାଟି ରଖିଥିବା କଖାରୁ ଡଙ୍କକୁ ପକାଇଲି। କଖାରୁ ଡଙ୍କ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ସମ୍ଭବ ନୁହେଁ, ତ ସେଥିପାଇଁ ମୁଁ ମୋବାଇଲ ଥୋଇ ଦେଇକି ମୁଁ ତାକୁ ଘାଣ୍ଟୁଥିଲି, ମାନେ ମିଶାଉଥିଲି। ତ ଫାଇନାଲି ଏଠି ଦେଖନ୍ତୁ, ମୁଁ ପୁରା କଖାରୁ ଡଙ୍କକୁ ମିଶାଇକି ରଖିଦେଇଛି। ତ ଆମେ ବାଟିକି ରଖିଥିବା ସୋରିଷ ବାଟଣକୁ ଏଥିରେ ଆମେ ଦେବା। ଆପଣ ସୋରିଷ ବାଟଣ କେତେବେଳେ ଦେବେ? ଯେତେବେଳେ କଖାରୁ ଭାଜିଲା ବେଳେ ତା'ର ପାଣି ଆସିବ। ତ ସେଇ ପାଣି ଯେତେବେଳେ ଆସିବ, ସେତେବେଳେ ଆପଣମାନେ ସୋରିଷ ବାଟଣକୁ ଦେବେ। ସୋରିଷ ବାଟଣ ଦେଲା ପରେ ଆପଣମାନଙ୍କୁ ହାଲକା ଟିକେ ଘୋଡ଼େଇ ଦେବେ 2 ମିନିଟ୍ ପାଇଁ। ଏଠି ଆମର ଅଲରେଡ଼ି 2 ମିନିଟ୍ ହେଇଗଲାଣି। ତ ଆମେ ଏଠି ସିଝେଇକି ରଖିଥିବା ପରିବାକୁ ପକାଇବା। ଦେଖନ୍ତୁ, ଆମେ ଏଥର ଟିକେ ଘାଣ୍ଟି ଦେବା ଆଗ, ତାପରେ ପରିବା ସିଝାକୁ ପକାଇବା। ତ ମୁଁ ଏଠି ଘାଣ୍ଟି ଦେଲି, ପୁରା ମିଶାଇ ଦେଉଛି। ମିଶାଇ ସାରିଲା ପରେ ସିଝେଇକି ରଖିଥିବା ଆଳୁ ଆଉ ବାଇଗଣକୁ ମୁଁ ଏଠି ଦେବି। ତ ଏଠି ମୁଁ ଦେଖନ୍ତୁ ଆଳୁ ଆଉ ବାଇଗଣକୁ ରଖିଛି, ତ ତାକୁ ଏଥିରେ ମୁଁ ଦେବି। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ବାଇଗଣ ସିଝା ପକାଇଲି। ଆଳୁ ଆଉ ବାଇଗଣ ସିଝା ପକାଇ ସାରିଲା ପରେ ହାଲକା ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାପରେ କଭର୍ କରିଦେବା 5 ମିନିଟ୍ ପାଇଁ। ଆପଣ ଏମିତି ହିଁ ଟିକେ ଭଲସେ ଗୋଳେଇ ଦେବେ। ତ ଏଥର ଚାଲନ୍ତୁ, ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ କଭର୍ କରିସାରିଲା ପରେ ଆମେ 5 ମିନିଟ୍ ପରେ ଆମେ କାଢ଼ିଦେବା। ତ ଆମେ ସେଠି ମାନେ ଯେଉଁ କଭର୍ କରିଲେ, ସେଇଟା ଆମର ସିଝିବା ପାଇଁ ଆଉ ତରକାରୀ ରେଡ଼ି ହେବା ପାଇଁ। ଦେଖନ୍ତୁ, ଆମର ଫାଇନାଲ୍ ଏଥର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା କହିବି, ଆପଣମାନେ ଏଥିରେ ଚିଙ୍ଗୁଡ଼ି ବି ପକାଇ ପାରିବେ। ଚିଙ୍ଗୁଡ଼ିକି ଭାଜିକି ଆପଣମାନେ ଏଇଠି ହିଁ ପକାଇ ପାରିବେ। ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ବଢ଼ିଆ ବି ଲାଗିଥାଏ। ବାସ୍ନା ମଧ୍ୟ ଦେଖନ୍ତୁ, ମୁଁ ବିନା ଚିଙ୍ଗୁଡ଼ିରେ ବଢ଼ିଆ ବାସ୍ନା ବି ହେଉଛି। ଆଉ ତାପରେ ଆପଣ ଅନୁମାନ କରନ୍ତୁ, ଚିଙ୍ଗୁଡ଼ି ପକାଇଲେ କେତେ ବାସ୍ନା ନାଇଁ ହେବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଭାତ ଏବଂ ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି, କଖାରୁ ଡଙ୍କର ରାଇ। ତ ଆମେ ଚାଲନ୍ତୁ ଏଠି ଘୋଟି ଦେବା, ପୁରା ପେଷ୍ଟ କରିଦେବା, ମାନେ ଆଳୁ ଆଉ ବାଇଗଣ କଖାରୁ ଡଙ୍କ ପୁରା ମିଶାଇ ଦେବା। ଆମର ଏଠି ପ୍ରାୟ ହେଇଗଲାଣି, ଏଥର ଆମେ ଘୋଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଲରେଡ଼ି ଘୋଟିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ଖାଇବା ମାନେ ତ ପାଟି ଟୋଟାଲି ମାନେ ଛାଡ଼ିବନି, ବାରମ୍ବାର ଖାଇବାକୁ ମନେ ହେବ। ତ ଆପଣମାନେ ଏମିତି ଥରେ ବନାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଟୋଟାଲି ହିଁ ଭୁଲିବେନି।